ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ବୋଲେ ଶିରିଡି ବିହାରୀ ଲାଲ କି ଜୟ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀ ରାଜ ପରମ ବ୍ରହ୍ମ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ। ତତ୍ସହିତ DTV ଓଡ଼ିଆର ଏ ପବିତ୍ର କାର୍ଯ୍ୟକ୍ରମ ଶିରିଡି ମାଟିରେ ସାଇକୁ ଦେଖୁଥିବା ଆମର ସମସ୍ତ ସାଇ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଏହି ମଞ୍ଚରୁ ଥାଇ ପ୍ରଣିପାତ। ଏକ ସୁନ୍ଦର କଥା ମାଧ୍ୟମରେ ଗତ ଅଧ୍ୟାୟରେ ଆମେ ଆରମ୍ଭ କରିଥିଲେ ଦିବ୍ୟ ସାଇ ଲୀଳା, କିଭଳି ଭାବରେ ସାଇନାଥ ମହାରାଜ ଦ୍ୱାରିକାମାଇରେ ବସି କୁମାର କନ୍ୟାର ଉଦ୍ଧାର କରିଥିଲେ। ତେଣୁ ବାବାଙ୍କର ଶକ୍ତି, ସାଇଙ୍କର ଶକ୍ତି, ସାଇ ଯେ ନିଜେ ଈଶ୍ୱର, ସାଇ ଯେ ନିଜେ ଈଶ୍ୱର, ପରମ ବ୍ରହ୍ମ ନିଜେ ଯେଣୁ, ନଥିଲା ଭେଦ ଭାବ ତେଣୁ। ସାଇ ଯେ ନିଜେଟି ଈଶ୍ୱର। ବାବା ନିଜେ କୌଣସି ଜାଗାରେ କହିନାହାନ୍ତି ସେ ଭଗବାନ ବୋଲି, କିନ୍ତୁ ତାଙ୍କର ଭକ୍ତମାନେ କୁହନ୍ତି ସାଇବାବା ସ୍ୱୟଂ ଭଗବାନ। ଏ ଥିଲା ବାବାଙ୍କର ମହାନତା। ସ୍ୱୟଂ ପରମ ବ୍ରହ୍ମ, ସ୍ୱୟଂ ଅନନ୍ତ କୋଟି, ସ୍ୱୟଂ ବ୍ରହ୍ମାଣ୍ଡ ନାୟକର ଅଧିପତି ହୋଇଥିଲା ବେଳେ ମଧ୍ୟ ସେ କେବେ କେଉଁ ଜାଗାରେ କହିନାହାନ୍ତି ମୁଁ ଭଗବାନ ବୋଲି। ସେ ସବୁବେଳେ ଗୋଟେ କଥା କହିଛନ୍ତି, ଭକତ ପରା ମୋ ଜୀବନ, ସେଇମାନେ ପରା ମୋ ସନ୍ତାନ, ସେଇମାନେ ପରା ମୋ ସନ୍ତାନ। ବାବାଙ୍କର ଘର ନଥିଲା, ବାବାଙ୍କର ପରିବାର ନଥିଲା, କିନ୍ତୁ ବାବାଙ୍କର ଏ ସାରା ଦୁନିଆ ଥିଲା ଘର। ଆଉ ଏ ସମଗ୍ର ପରିବାର ମାନେ ଆମେମାନେ, ଯେଉଁମାନେ ବାବାଙ୍କ ଦରବାରକୁ ଗଲେ, ବାବା ତାଙ୍କୁ ନିଜର ପିଲା ବୋଲି ଭାବି ମା ଭଳି ସ୍ନେହ କରୁଥିଲେ। ସାଇନାଥଙ୍କର କଥା ସତରେ ସେ ସାଇନାଥ ମହାନ, ଅନନ୍ତ କୋଟି ଦଣ୍ଡବତ ତାଙ୍କର ପ୍ରଣାମ ତଳେ, ଆଉ ଅନନ୍ତ କୋଟି ଦଣ୍ଡବତ ସମସ୍ତ ସାଇ ଭକ୍ତମାନଙ୍କୁ ଯେ ଆପଣମାନେ ସାଇଙ୍କର ସନ୍ତାନ। ହଁ, ଆପଣମାନେ ସାଇଙ୍କର ସନ୍ତାନ। କାରଣ ଯାହାଙ୍କ ପଛରେ ସାଇ ମା ଠିଆ ହେଇଛନ୍ତି ତାଙ୍କୁ ଦୁଃଖ ଦବ କିଏ? ସାଇ ଯେ ନିଜେଟି ଈଶ୍ୱର। ତେଣୁ ବାବା ଈଶ୍ୱରଙ୍କର ଜଣେ ରୂପ, ଈଶ୍ୱରଙ୍କର ଜଣେ ଅବତାର ବୋଲି ନିଜ ହାତକୁ ଜାଳି ଦେଉଥିଲେ। ଖରା ବର୍ଷା ତାଙ୍କୁ କାଟୁନଥିଲା, କୌଣସି ପ୍ରକାର ଦୁଃଖ ଦୁର୍ଦ୍ଦଶା ତାଙ୍କ ପାଖରେ ପହଞ୍ଚି ପାରୁନଥିଲା, କ୍ଷୁଧା ତାଙ୍କ ପେଟରେ ନଥିଲା। ସବୁଠୁ ବଡ଼ କଥା, ତାଙ୍କୁ ଭୋକ ଲାଗୁନଥିଲା। ସିଏ ଯେଉଁ ଭିକ୍ଷାବୃତ୍ତି କରି ଆଣୁଥିଲେ, ସେ କେଉଁମାନଙ୍କ ପାଇଁ ଆଣୁଥିଲେ? ନିଜର ପିଲାମାନଙ୍କ ପାଇଁ। ଯେଭଳି ଭାବରେ ମା ତାର ପିଲାମାନଙ୍କ ପାଇଁ ଖାଦ୍ୟ ତିଆରି କରେ, ମା ବିନା ଗତି ନାହିଁ। ଦୁନିଆରେ ସବୁଠୁ ବଡ଼ ଶବ୍ଦ ହେଉଛି ମା। ଦୁନିଆର ସବୁଠୁ ବଡ଼ ମିଠା ଶବ୍ଦ ହେଉଛି ମା, ଆଉ ଦୁନିଆର ସବୁଠୁ ବଡ଼ ଶବ୍ଦ ହେଉଛି ମା। ଏ ସାରା ଦୁନିଆ ଯେତେବେଳେ ଆପଣଙ୍କୁ ଭଲ ପାଉଥିବେ, ସେତେବେଳେ ସେମାନେ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖିଥିବେ, କିମ୍ବା ଆପଣଙ୍କର ଟଙ୍କାକୁ ଦେଖି ଭଲ ପାଇଥିବେ, କିମ୍ବା ଆପଣଙ୍କ ଚେହେରାକୁ ଦେଖି ଭଲ ପାଇଥିବେ, କିମ୍ବା ଆପଣଙ୍କୁ ଦେଖି ସାରିଲା ପରେ ଭଲ ପାଇଥିବେ। କିନ୍ତୁ ମା ଯେତେବେଳେ ଆପଣଙ୍କୁ ଦେଖିନଥିଲା, ଯେତେବେଳେ ଆପଣଙ୍କୁ ବୁଝିନଥିଲା, ଯେତେବେଳେ ଆପଣ ରୋଜଗାର କରିବେ କି ରୋଜଗାର କରିବେ ନାହିଁ ଜାଣିନଥିଲା, ଆପଣଙ୍କର ଆଖି ଅଛି କି ନାହିଁ ମା ଜାଣିନଥିଲା, ଆପଣଙ୍କର ପାଦ ଅଛି କି ନାହିଁ ମା ଜାଣିନଥିଲା, ସେତେବେଳେ ମଧ୍ୟ ସେ ଭଲ ପାଉଥିଲା ଯେତେବେଳେ 9 ମାସ ପୂର୍ବରୁ ଆପଣ ତାର ପେଟରେ ସ୍ଥାନ ପାଇଲେ। ଦୁନିଆରେ ସବୁଠୁ ବଡ଼ ଶବ୍ଦ ମା ଶବ୍ଦକୁ ଭୁଲନ୍ତୁ ନାହିଁ ଶ୍ରୋତା ବନ୍ଧୁ। ଯଦି ସାଇନାଥଙ୍କର ଦରବାରକୁ ଯିବାକୁ ଅଛି, ଯଦି ସାଇନାଥଙ୍କ ପାଖରେ ପହଞ୍ଚିବାର ଅଛି, ଯଦି ସାଇନାଥଙ୍କର କୃପା ପାଇବାର ଅଛି, ଗୋଟିଏ ଶବ୍ଦ ମାକୁ ବୁଝନ୍ତୁ। ଯଦି ମାକୁ ବୁଝିବେ ନାହିଁ, ତାହେଲେ ସାଇ ମା ନିଶ୍ଚିତ ଭାବରେ ରାଗିବେ। ସେଦିନ ଗୋଟିଏ କଥା ହେଇଥିଲା, ସତେ କି ଦେଉଛି ବାରତା, ରକ୍ଷା କରିବେ ସାଇ ମାତା, ରକ୍ଷା କରିବେ ସାଇ ମାତା। ସାଇ ମାତା, ମା ଶବ୍ଦ ବାବାଙ୍କ ସହିତ ଲେଖକ ଲେଖିଲେ। କ'ଣ ଲେଖିଲେ, କାହିଁକି ଲେଖିଲେ? ମା ଶବ୍ଦର ଗତି ନାହିଁ। କିନ୍ତୁ ଆମେ ସମସ୍ତେ ସାଇ ଭକ୍ତ। ଆଜି ସାଇ ମନ୍ଦିରକୁ ଯାଉଛୁ, ହଜାର ହଜାର ଲକ୍ଷ ଟଙ୍କାର ପ୍ରସାଦ ବାଣ୍ଟୁଛୁ, କିନ୍ତୁ ନିଜ ମା ପାଇଁ 100 ଟଙ୍କାର ମେଡ଼ିସିନ ଗାଁକୁ ପଠାଇ ପାରୁନଥିବା ଆମେ ସାଇ ଭକ୍ତ। ଆଜି ହଜାର ହଜାର ଲୁଗା ବାଣ୍ଟୁଛୁ ସାଇ ମନ୍ଦିରରେ, କିନ୍ତୁ ଗାଁରେ ମା ପାଇଁ ଗୋଟେ 200ରୁ 300 ଟଙ୍କା ଶାଢ଼ୀ ପଠାଇବା ପାଇଁ ଆମ ପାଖରେ ସମୟ ନାହିଁ, ପଇସା ନାହିଁ। ଆଜି ଆମେ ଲକ୍ଷ ଲକ୍ଷ ଟଙ୍କାର ବିସ୍ଲେରୀ ପାଣି ବାଣ୍ଟୁଛୁ ସାଇ ମନ୍ଦିରରେ, କିନ୍ତୁ ଗାଁରେ ମା ପାଣି ଟୋପେ ନ ପାଇ ମରିଯାଉଛି। ଇଏ ଭୁଲ କେବେ କରନ୍ତୁ ନାହିଁ ମୋର ଶ୍ରୋତା ବନ୍ଧୁ, ମୋର ଭାଇ ବନ୍ଧୁ, ମୋର ମା ଏବଂ ଭଉଣୀମାନେ। ସାଇ ବାବାଙ୍କର ଭକ୍ତ ହେଲେ ଆପଣଙ୍କୁ ସବୁଠୁ ବଡ଼ ନିୟମ କ'ଣ? ନିଜ ବାପା ମାଆଙ୍କୁ ଭଲ ପାଆନ୍ତୁ, ନିଜ ମାଆଙ୍କୁ ବୁଝନ୍ତୁ, ମାଆଙ୍କର ସେବା କରନ୍ତୁ। ଯେଉଁ ମାଆକୁ ସମଗ୍ର ବିଶ୍ୱରେ ପରିଚୟ ଦେବା ପାଇଁ ତାଙ୍କର ଦରବାରର ନାଁ ହେଉଛି ମା ଦ୍ୱାରିକାମାୟୀ। ଗତ ଅଧ୍ୟାୟରେ କହିଥିଲେ କାହିଁକି ବାବା ଦ୍ୱାରିକା ପୁର ରଖିଲେ ନାହିଁ, କାହିଁକି ଦ୍ୱାରିକା ରଖିଲେ ନାହିଁ, କାହିଁକି ଦ୍ୱାରିକାମାୟୀ ରଖିଲେ। ବାବା ମାଆକୁ ଭଲ ପାଉଥିଲେ, ମାତୃ ଜଗତକୁ ଭଲ ପାଉଥିଲେ। ଆପଣମାନେ ଯେତେ ମଙ୍ଗଳା ମନ୍ଦିର ଯାଆନ୍ତୁ, ଦୁର୍ଗା ମନ୍ଦିର ଯାଆନ୍ତୁ, କିମ୍ବା ମା ଲକ୍ଷ୍ମୀଙ୍କ ମନ୍ଦିର ଯାଆନ୍ତୁ, ଲକ୍ଷ୍ମୀ ସେଠି ମନ୍ଦିରରେ ନାହାନ୍ତି, ଦୁର୍ଗା ମନ୍ଦିରରେ ନାହାନ୍ତି, ମା ମଙ୍ଗଳା ମନ୍ଦିରରେ ନାହାନ୍ତି। ଦୁର୍ଗା, କାଳୀ, ଲକ୍ଷ୍ମୀ ମା ସମସ୍ତେ ଅଛନ୍ତି ଆପଣଙ୍କ ପାଖରେ, ଆପଣଙ୍କ ଘରେ, ଆପଣଙ୍କ ମା ରୂପରେ, ଆପଣଙ୍କର ଭଉଣୀ ରୂପରେ, ଆପଣଙ୍କ ସ୍ତ୍ରୀ ରୂପରେ। ନିଶ୍ଚିତ ଭାବରେ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ମଙ୍ଗଳା ମନ୍ଦିରରେ, ଲକ୍ଷ୍ମୀ ମନ୍ଦିରରେ ସୁନା ଯେତେ ଚଢ଼େଇଲେ ମା ଖୁସି ହୁଅନ୍ତି ନାହିଁ। ଯଦି ଜୀବନ୍ତ ମା ଘରେ ଖୁସି ନାହିଁ, ତାହେଲେ ବାବାଙ୍କର କଥା ମନେ ପକାନ୍ତୁ, ବାବାଙ୍କର ଦରବାରର କଥା ମନେ ପକାନ୍ତୁ। ବାବାଙ୍କର ସଂସ୍କୃତି ହେଉଛି ମାର ସଂସ୍କୃତି, ତେଣୁ ରକ୍ଷା କରିବେ ସାଇ ମାତା। ତେଣୁ ବାବାଙ୍କର ସବୁଠୁ ବଡ଼ ସମ୍ପତ୍ତି ହେଲା ତାଙ୍କର ଭକ୍ତ, ଦ୍ୱିତୀୟ ସମ୍ପତ୍ତି ହେଲା ମା। ସେ ମାଆକୁ ବହୁତ ଭଲ ପାଉଥିଲେ। ଆଗକୁ କହିବି ଆପଣଙ୍କୁ ଗୋଟେ କଥା, କିଭଳି ଭାବରେ ବାଇଜା ମାଆକୁ ବାବା ତାଙ୍କର ବିଶ୍ୱରୂପ ଦର୍ଶନ କରାଇଥିଲେ। ଏକ ସ୍ୱତନ୍ତ୍ର ଅଧ୍ୟାୟ ମାଧ୍ୟମରେ ବାବାଙ୍କର ବିଶ୍ୱରୂପ ଦର୍ଶନ ବାଇଜା ମାଆଙ୍କ ସହିତ, ସେ କଥା ମୁଁ କହିବି। ଯେତେବେଳେ ମୁଁ ଶିରିଡ଼ି ଯାଇଥାଏ, ବାଇଜା ମାଆଙ୍କର ଘରକୁ ଯାଇଥିଲି, ବାଇଜା ମାଆଙ୍କର ପରିବାର ସହିତ ମିଶିଥିଲି। ଯେଉଁ ଜାଗାରେ ବାଇଜା ମା ପ୍ରାଣ ତ୍ୟାଗ କରିଥିଲେ, ସେଇ ଜାଗାରେ ବାବା କିଭଳି ଭାବରେ ତାଙ୍କୁ ଦର୍ଶନ ଦେଇଥିଲେ। ବାଇଜା ମାଆଙ୍କର ଗୋଟିଏ ପ୍ରଶ୍ନ ଥିଲା, ଆରେ ସାଇ, ଏ ଜୀବନ ଚାଲିଗଲା, ମୁଁ ଜାଣିପାରିଲିନି ତୁ କିଏ। ଶେଷ ଜୀବନରେ ଗୋଟିଏ ମୋର ପ୍ରାର୍ଥନା ଯେ ମୋତେ ତୁ ଦେଖା, ତୁ କିଏ। ବାବା ତାଙ୍କର ବିଶ୍ୱରୂପ ଦର୍ଶନ କରାଇଥିଲେ। ତେଣୁ ମା ପାଇଁ ସେ ସବୁ କିଛି କରିଛନ୍ତି। ଆଉ ସମଗ୍ର ଜଗତରେ ସାଇଙ୍କୁ ଯେତିକି ଲୋକ ଜାଣିଛନ୍ତି, ବାଇଜା ମାଆଙ୍କୁ ସେତିକି ଲୋକ ଜାଣିଛନ୍ତି। ତେଣୁ ଆପଣମାନେ ଏଥିରୁ କ'ଣ ଶିଖିଲେ? ଆପଣ ଯୁଆଡ଼େ ଯୁଆଡ଼େ ଯାଉଛନ୍ତି, ଆପଣଙ୍କୁ ଆଜି ଯେଉଁ ସମ୍ମାନ ମିଳୁଛି, ଯେଉଁ ନାଁ ମିଳୁଛି, ସେ ନାଁ ଭିତରେ ଆପଣଙ୍କର ମାଆର ନାଁ ଅଛି ତ? ଆପଣଙ୍କୁ ଯେଉଁ ଆଜି ରୋଜଗାର ମିଳିଛି, ସେ ରୋଜଗାର ଭିତରେ ଆପଣଙ୍କ ମାଆଙ୍କର ଭାଗ ଅଛି ତ? ଆପଣଙ୍କୁ ଆଜି ଯେଉଁ ସୁଖ ଭଗବାନ ପ୍ରଦାନ କରୁଛନ୍ତି, ସେ ସୁଖ ଭିତରେ ମାଆଙ୍କର ସୁଖ ଅଛି ତ? दोस्त यार सब याद रहे, सगा भाई को भूल गए। ये ଦୁନିଆର ଯେଉଁ ବିଶ୍ୱ ନିୟମ, ବାବା ତାର ବିରୋଧୀ। ସବୁ ସାଙ୍ଗସାଥି ଆଜି ଅଛନ୍ତି, କିନ୍ତୁ ପାଖରେ ନିଜ ଭାଇ ନାହିଁ। କିନ୍ତୁ ବାବା ତାଙ୍କର ମା ଥିଲେ ବାଇଜା ମା, ବାଇଜା ମାଙ୍କର ପୁତ୍ର ଥିଲେ ତାତ୍ୟା। ତାତ୍ୟାକୁ ମଧ୍ୟ ବାବା ତାଙ୍କର ସମ୍ପତ୍ତି ବୋଲି ମାନୁଥିଲେ। ତାଙ୍କର ଭାଇ ବନ୍ଧୁ ସମସ୍ତଙ୍କୁ ସେ ସମ୍ପତ୍ତି ବୋଲି ମାନୁଥିଲେ। ତେଣୁ ମୋର ଅନୁରୋଧ ସମସ୍ତ ସାଇ ଭକ୍ତମାନଙ୍କୁ ଯେ ମାଆଙ୍କୁ କଷ୍ଟ ଦିଅନ୍ତୁ ନାହିଁ, ପତ୍ନୀକୁ କଷ୍ଟ ଦିଅନ୍ତୁ ନାହିଁ, ଭଉଣୀକୁ କଷ୍ଟ ଦିଅନ୍ତୁ ନାହିଁ, ଝିଅକୁ କଷ୍ଟ ଦିଅନ୍ତୁ ନାହିଁ। ସାଇନାଥ ନହେଲେ ସ୍ୱୟଂ ବିଗିଡ଼ି ଯିବେ, ତୁମ ନିଜେ ବାବା ଆପଣମାନଙ୍କର କାଳ ହୋଇ ଠିଆ ହେବେ। ବାବାଙ୍କର ଇଏ ନିୟମ, ଯିଏ ଯିଏ ମାଆମାନଙ୍କୁ, ଭଉଣୀମାନଙ୍କୁ, ଝିଅମାନଙ୍କୁ ଶ୍ରଦ୍ଧା କରିବ ନାହିଁ, ଭକ୍ତି କରିବ ନାହିଁ, ସ୍ନେହ କରିବ ନାହିଁ, ବାବାଙ୍କର କରୁଣା ମଧ୍ୟ ତାକୁ ମିଳିବ ନାହିଁ। ତେଣୁ ମୋର ସମସ୍ତ ଶ୍ରୋତାବନ୍ଧୁ ମାଆମାନଙ୍କୁ, ଭାଇମାନଙ୍କୁ ଏତିକି ଅନୁରୋଧ ଯେ ବାବାଙ୍କୁ ବୁଝିବା ପୂର୍ବରୁ ବାବାଙ୍କ ଦରବାରକୁ ବୁଝନ୍ତୁ, ବାବାଙ୍କର ନୀତିକୁ ବୁଝନ୍ତୁ, ବାବାଙ୍କ ମନର କଥାକୁ ବୁଝନ୍ତୁ। ଦେଖିବେ ବାବା ସ୍ୱୟଂ ଆପଣଙ୍କୁ ଦର୍ଶନ ଦେବେ।
ଯେତେବେଳେ ବାବା ଖୁସି ହେବେ, ବାବା ଆପଣଙ୍କୁ ଭଲରେ ରଖିବେ। ତେଣୁ DTV ଓଡ଼ିଆର ଏଇ ଯେଉଁ ପବିତ୍ର କାର୍ଯ୍ୟକ୍ରମ ଶିରିଡି ମାଟିରେ ସାଇ ନିଶ୍ଚିତ ଭାବରେ ଦେଖିବେ। ସମସ୍ତ ଭାଇମାନଙ୍କୁ, ମାଆମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଆପଣ ଆପଣ ମାଆକୁ ଭଲ ପାଉଥିବେ, ଯଦି ଆପଣ ଆପଣଙ୍କର ମାଆକୁ ଭଲ ପାଉଥିବେ, ନିଶ୍ଚିତ ଭାବରେ ଏଇ ମାତୃ ଜଗତ ପ୍ରତି ଯେଉଁ ଭିଡ଼ିଓଟି ତୟାର କରାଯାଇଛି, ଆକୁ ନିଜ ମାଆକୁ ଭଲ ପାଉଥିଲେ ସମସ୍ତଙ୍କୁ ସେୟାର କରିବେ। ସମସ୍ତେ ଜାଣିବା ଦରକାର ସାଇନାଥ ହେଉଛନ୍ତି ମାଆର ଠାକୁର, ମାଆଙ୍କୁ ପୂଜା କରିବାର ଠାକୁର, ଆଉ ମାଆଙ୍କର ପୂଜା ଆରମ୍ଭ କରିଥିଲେ ସାଇନାଥ ମହାରାଜ। ତେଣୁ ସାଇଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ସମସ୍ତ ଭକ୍ତମାନେ ଯେଉଁମାନେ ଭିଡ଼ିଓ ମାଧ୍ୟମରେ ଏ କଥା ଦେଖୁଛନ୍ତି, ପ୍ରବଚନ ଦେଖୁଛନ୍ତି, ଯେ ଆପଣମାନଙ୍କର ମଙ୍ଗଳ ହେଉ, ବାବା ଆପଣଙ୍କର ସମସ୍ତ ମନସ୍କାମନା ପୂରଣ କରନ୍ତୁ 2023ରେ। ଓମ୍ ଶ୍ରୀ ସାଇନାଥାୟ ନମଃ, ସାଇନାଥାୟ ନମଃ, ସାଇନାଥାୟ ନମଃ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।